ସାମ୍ନାକୁ ଆସିବୁନି, ଜୀବନ ନେଇଯିବି।
କାନ୍ଦୁଛ କାହିଁକି?
ଏବେ କ'ଣ କ'ଣ ପକେଇଛି ଜାଣିବେ? ତ ଫ୍ରେଣ୍ଡସ୍, ଆମେ ଏଇଖିଣା ଲୋକେସନ୍ ଦେଖିବାକୁ ଯାଉଛୁ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ସକାଳୁ ସକାଳୁ ମୋ ଡ୍ରିଙ୍କ ମାନେ ଗ୍ରୀନ୍ ଟି। ଆଉ କାଲିକା ଭିଡ଼ିଓଟା ଏକ୍ସପୋର୍ଟ ଚାଲିଛି। ଏକ୍ସପୋର୍ଟ ସରିଲା ପରେ କାଲିକା ଭିଡ଼ିଓଟା ଅପଲୋଡ଼ ହେବ। ଦେନ୍ ତାପରେ ଆଜି ଦିନ ସାରା ଯାହା ବି ହେବ ସବୁ ଆପଣମାନଙ୍କ ସହିତ ସେୟାର ହେବ। ଆଉ ଯଦି ବି କିଛି ଭୁଲ ତ୍ରୁଟି ରହିଯାଇଛି କୌଣସି ବ୍ଲଗ୍ରେ, ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇଦେବେ, ମୁଁ ତାକୁ ନିଶ୍ଚିତ ସୁଧାରିବି। ତ ଆଜି ହେଉଛି ବାର ହେଲା କ'ଣ, ଆଜି ହେଉଛି ସଟରଡେ, ଶନିବାର, 28 ସେପ୍ଟେମ୍ବର। ଆଉ ଦିନ ଆସିକି ବାଜିଲାଣି 9:30। ତ ଏବେ ଏଇଟା ଭିଡ଼ିଓଟା ଅପଲୋଡ଼ କରି ତାପରେ ଦେଖିବା କ'ଣ କାମ ବାହାରୁଛି, ଯିବା କାମକୁ, ନହେଲେ ଯିବା ଟିକେ କେଉଁଠି ବ୍ଲଗ୍ ବନେଇ ଦେଇକି ଆସିବା। ଆଉ କ'ଣ ନା କ'ଣ କହୁଛନ୍ତି? ତ ଆପଣମାନେ ତ ଡେରି କରିବାନି, ଚାଲ ଯିବା ବ୍ଲଗ୍ ଷ୍ଟାର୍ଟ କରିବା, ନା କ'ଣ କହୁଛନ୍ତି? ସିଷ୍ଟମ୍ ଖୋଲିକି ବସିଛି ଏଇଠି। ଟିକେ ସକାଳୁ ସକାଳୁ ଟିକେ ଇଚ୍ଛା ହେଲା ଗୀତ ଶୁଣିତେ, ଗୀତ ଶୁଣିକି ଆଉ ଭିଡ଼ିଓଟା ଅପଲୋଡ଼ ମାରିଦେଇକି ତାପରେ ଆମେ ବାହାରିବା ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବାହାରିଥିଲି କ'ଣ ଯିବା ପାଇଁ କେଉଁଠି ଗୋଟେ ବ୍ଲଗ୍ କରିବା ପାଇଁ। ତ ଟାଇମ୍ ବସି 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 ମାନେ ସେ ଭିଡ଼ିଓଟା ଅପଲୋଡ଼ ହେଇତେ ବହୁତ ଟାଇମ୍ ଲାଗିଗଲା। ତ ସେଥିପାଇଁ ମୁଁ ଏବେ ଭାବିଲି 12ଟା 12:30 ବାଜିଲାଣି, ଟିକେ ରୋଷେଇ କ'ଣ କରିଦେବା। ସେଥିପାଇଁ ଦେଖନ୍ତୁ, ମୁଗ ଡାଲି ଭାଜି ଦେଇଛି, ଏଠି ଭାତ ବସେଇ ବୋଲି ରେଡ଼ି କରିଛି ପାଣି, ଆଉ ଏଠି ପରିବା ପତ୍ର ସବୁ କଟା ହେଇଛି, ଆଉ ଚାଉଳ ଏଠି ଧୋଇ ଦେଇଛି ଦେଖନ୍ତୁ। ଆଉ କିଛି ପଖାଳ, କାଲିକାର ପଖାଳ ଥିଲା, ସେ ପଖାଳ ଅଛି ଯେ ଚିନୁ ହେରିକା ଖାଇବେ। ଆଉ ମୋର ଯଦି ହେବ ଟିକେ ଡାଲମା ଆଉ କ'ଣ କହିଲେ ସାଲାଡ଼ ଟିକେ ଖାଇଦେବା। ଆଉ ଯାହା ଦେଖିବା, ଡାଲମାଟା ବନେଇ ସାରେ ଆଉ ତାପରେ ଦେଖିବା କ'ଣ କରିବା। ତ ଭାତ ବସିଗଲା, ରେଡ଼ି ହେଇଗଲା। ଆଉ ଏବେ ଆମ କାମ କରିବା କ'ଣ, ଆଉ ଯାହା କାମ ଅଛି ବାକି କାମ କରିବା, ଘରର କାମ। ଯେଉଁ ୱାସିଂ ମେସିନ୍ ଏଠି ପଡ଼ିଛି ଡ୍ରେସ୍ ପତ୍ର, ହଁ ଡ୍ରେସ୍ ପତ୍ର ପଡ଼ିଛି ୱାସିଂ ମେସିନ୍ରେ, 2 ଦିନ ହେଲା ପଡ଼ିଲାଣି, ତାକୁ ସଫା ହେଇନି, ତାକୁ ସଫା କରିବା। ଆଉ ତାପରେ ଦେଖିବା ଯଦି ହେବ 3ଟା 4ଟା ବେଳକୁ ବାହାରି ଗୋଟେ କୁଆଡ଼େ ଯିବା ଆଉ କ'ଣ ନା କ'ଣ କହୁଛନ୍ତି? ତ ଏବେ ସବୁ ଘର କାମ କରିବା। ଦେଖନ୍ତୁ, ସବୁ ଅଳିଆ ହେଇକି ପଡ଼ିଛି, ସବୁ ଅଳିଆ ହେଇକି ପଡ଼ିଛି ସବୁ ଦେଖନ୍ତୁ। ଏବେ ତାକୁ ସଫା କରିବା, ଯେହେତୁ ବ୍ୟାଚଲର୍ ଲାଇଫ୍ ସେୟା ହେବ ଆଉ କ'ଣ କରିବା। ମାନେ ଡ୍ରେସ୍ ପତ୍ର ନିଜେ ସବୁ ସଫା କରିବାକୁ ପଡ଼ୁଛି। Help, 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 help. ତ ଫ୍ରେଣ୍ଡସ୍, ଆମେ ଏଇଖିଣା ଲୋକେସନ୍ ଦେଖିବାକୁ ଯାଉଛୁ, କେଉଁ ଲୋକେସନ୍ରେ ଆମର ସୁଟ୍ ହେବ। କିନ୍ତୁ ଏଠି ବସିକି ଚାଲିଛି ନାଲି ଟୋପା ବିଷୟରେ। ନାଲି ଟୋପା କ'ଣ ବୀରେନ ଭାଇ କହିବେ?
ନାଲି ଟୋପା।
ନାଲି ଟୋପା।
ଡାହାଣକୁ ଯିବା।
ଇଏ ହଉଛି ନାଲି ଟୋପା। ଶାଢ଼ୀ ଫାଢ଼ୀ ପିନ୍ଧିଲା ନା କ'ଣ?
ଦେଖାନ୍ତୁ।
ମୋ ଭଲ ପାଇବା ବୁଝିଲୁନି? ପାଇଲୁ ଟୋକା ଏତେ ଷ୍ଟ୍ରଗଲ୍ କଲା, ତା ଷ୍ଟ୍ରଗଲ୍ କଥା କିଛି ବୁଝିଲୁନି? କ'ଣ କ'ଣ କହି ପକଉଛି ସିଏ ତ। କି ସ୍କାଏ ବାହାରୁ ଡାହାଣକୁ ଯା।
କୋଉଠି ପୁରା ସିମେଣ୍ଟ ବୋଳି ହେଇଯାଇଛି, ମତେ ଏସିଡ୍ ପକେଇଦେଲି। 13ର ଦେଖିଲା କ୍ୟାମେରା ଦେଖିଲେ।
ହଁ, ବହୁତ ଭଲ।
13 ବହୁତ ଭଲ।
ଷ୍ଟେବୁଲ ବି ବହୁତ।
ମୁଁ କାହିଁ ନା 14ରେ।
ଫାଇନାଲି ଆମେ ଆସିକି ପହଞ୍ଚିଛୁ ଏଇ ଲୋକେସନରେ। ଏଟା କ'ଣ ଲାଜନ। ତ ୟାରି ଭିତରେ ପ୍ଲାନ୍ କରୁଛୁ ସୁଟ୍ କରିବା ପାଇଁ। ଦେଖିବା ଲୋକେସନଟା ଭିତରେ ଦେଖିଦେବା ତାପରେ।
ଲାଗିଛି ଡାଇରେକ୍ଟ କାମ।
ଖାଲି ବଲ୍ ଲାଗିଛି ଆଉ।
କଣ ଏଇ ସବୁ ଏଲଇଡି ସବୁ ଲାଗିଯିବ।
ତ ଗାଇଜ୍, ଲୋକେସନ୍ ଦେଖିକି ପଳେଇ ଆସିଲୁ। ଗୋଟେ ଜାଗା ପସନ୍ଦ ହେଲା, ସେଇଟା ଯେଉଁଟା ଦେଖେଇଲି ପସନ୍ଦ ଆସିଲା। ତ ଏବେ ଦେଖିବା କ'ଣ ହେଉଛି, ଆର୍ଟ ପ୍ରପର୍ଟି ଫପର୍ଟି କ'ଣ ଲାଗୁଛି, କେତେ ପଇସା କ'ଣ ଖର୍ଚ୍ଚ ହେଉଛି ଦେଖିବା। ଆସିଲା ପରେ ଦିନ 2ଟା 2:30 ବାଜିଲାଣି, ଭୋକ ଲାଗିଲାଣି। ସାଲାଡ଼ ବନେଇଛି, ସାଲାଡ଼ ଖାଉଛି, କାରଣ ମୁଁ ଏଇଖିଣା ଟିକେ ପେଟ କମେଇବା ପାଇଁ ଚକ୍କରରେ ରହିଛି। ଏବେ କ'ଣ କ'ଣ ପକେଇଛି ଜାଣିବେ? ବିଟ୍ ପଡ଼ିଛି, ଗାଜର ପଡ଼ିଛି, କାକୁଡ଼ି ପଡ଼ିଛି, ମିକ୍ସଚର୍ ପଡ଼ିଛି, ବାଦାମ ପଡ଼ିଛି, ଆଉ କ'ଣ?
ଲୁଣ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି, ସେଥିପାଇଁ ଟେଷ୍ଟି ଲାଗୁଛି। ତ ମୁଁ ଖାଇଦିଏ। ଆଉ ରହିଲା ସନ୍ଧ୍ୟାବେଳେ ଟିକେ ଆର୍ଟ ପ୍ରପର୍ଟି ଜିନିଷ ଟିକେ ବୁଝିବି। ବୁଝିସାରିଲା ପରେ ସନ୍ଧ୍ୟାବେଳେ ଆଉ ଗୋଟେ ଲୋକେସନ୍ ଦେଖିବି ବୋଲି ଭାବୁଛି। ତାପରେ ଦେଖିବା କ'ଣ ଫାଇନାଲ୍ ହେଉଛି। ଆଉ ତ ଗାଇଜ୍, ଏବେ ଆସିଥିଲି ମୁଁ ମୋର ଗୋଟେ ଚ୍ୟାନେଲ୍ର ଗୀତ, ମାନେ ମୋ ଚ୍ୟାନେଲ୍ର ଗୋଟେ ଗୀତ ରହିଯାଇଥିଲା, ଯେଉଁଟାକି ମୁଁ ନିଜେ ହିରୋ ହେଇଥିଲି ସେଥିରେ। ତ ତାର ଗୋଟେ ଭଏସ୍ ଡବିଂ ଥିଲା। ତ ଆସିଛୁ ଭଏସ୍ ଡବିଂ କରିବା ପାଇଁ। ଭଏସ୍ ଡବିଂ ଏଇଠି ଷ୍ଟୁଡ଼ିଓରେ ହେବ, ମାନସ ଷ୍ଟୁଡ଼ିଓରେ। ତ ବୀରେନ ଭାଇ ଯାଇଛନ୍ତି ଏଠି ଖାଇବା ପାଇଁ। ଆକ୍ଚୁଆଲି ମୋତେ ଭୋକ ଲାଗୁନି। ଆଉ ଦେଖିବା, ଭଏସ୍ ଡବିଂ ହେଇସାରୁ, ହେଇସାରିଲା ପରେ ଯିବା ରୁମ୍କୁ। ଆଉ ତ ଗୀତଟି ବହୁତ ଜଲ୍ଦି ମୁଁ ରିଲିଜ୍ କରୁଛି, ସେଇଟା ବି ଦେଖିବେ ଆପଣମାନେ, କମେଣ୍ଟ ସେକ୍ସନରେ ଜଣେଇବେ। ଆର୍କେନ୍ କ୍ରିଏସନ୍ରେ ମୋ ଆର ଚ୍ୟାନେଲ୍ରେ ରିଲିଜ୍ ହେବ। ଆଉ ତାର ତ ଟିଜର୍ ପଡ଼ିଯାଇଛି, ଫୁଲ୍ ଭିଡ଼ିଓ ଖାଲି ରିଲିଜ୍ ହେବ, କାରଣ ଏଇ ଯେଉଁ ଭଏସ୍ BGM ହେଇନଥିଲା ବୋଲି ସେଥିପାଇଁ ୱେଟ୍ କରିଥିଲି। ତ ଆଜି ଆମର ଭଏସ୍ BGM ହେଇଯିବ। ହେଇସାରିଲା ପରେ 2-4 ଦିନ ଭିତରେ ମୁଁ ରିଲିଜ୍ କରିଦେବି। ତ ଚାଲନ୍ତୁ ଯିବା ଏବେ ଷ୍ଟୁଡ଼ିଓ। ଦେଖିବା କେମିତି କ'ଣ ହେଉଛି। ଆଉ କ'ଣ ଭିଡ଼ିଓଟା ଦଉନ, ଗାଡ଼ିରେ ଅଛି। ଭିଡ଼ିଓଟା ଦିଅ ଦିଅ ମୋବାଇଲଟା। ସାମ୍ନାକୁ ଆସିବ, ଜୀବନ ନେଇଯିବ। ଭାଇ, ଏ ଦୁନିଆରେ ଟଙ୍କା ଯୋଉଠି, ଏଭଳିଆ ଝିଅ ବି ସେଇଠି। ପ୍ରୁଫଟା କ୍ଲିୟର ହେଇଛି ନା? କ୍ଲିୟର ହେଇନି। ହୁଁ, ପ୍ରୁଫ ଭାଇ ଟିକେ ରୁହନ୍ତୁ, ଏଇଟା ଯିବା ଟିକେ, ଏଇଟା ଅଛି ବୋଧେ। ଭାଇ ଟିକେ ରୁହନ୍ତୁ, ସେଟା ଅଛି ବୋଧେ। ବୀରେନ ଭାଇ ଟିକେ ପଚାର ସେ ଯୋଉ ପ୍ରୁଫ। ତାପରେ ଗୋଟେ ଭାଇ ଟିକେ ରୁହନ୍ତୁ, ଯୋଉଟା ଅଛି।
ନେଇକି ଯାଇ ତା ଗାଁକୁ ବୁଲିବାକୁ। ସେ ଗାଁରେ ତା ପ୍ରେମିକ ଅଛି ଆଉ ଗୋଟେ। ସେ ତମକୁ ଦେଖା ହେଇକି ତା କଥା କହୁଛି କି ଭାଇ, ମୁଁ ତାକୁ ଆଗରୁ ଭଲ ପାଇଥିଲି। ତମ ସିଚୁଏସନଟା ସେଇଆ ହେଲା।
ମୋବାଇଲ ନବ କି? ଭିଡ଼ିଓ ଦେଖିବ ଭାଇଆ?
ଭାଇଆ।
ଭାଇଆ, କନ୍ଦରପୁର ଚାଲ।
ଯିବା। ମାଇକି ପ୍ରଣାମ କରୁଥିଲ। ଯିବା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର
ତମେ ମୋହନ ମାଝୀ ପୁଅ ଭଳିଆ ଦେଖା ହଉନ। ସେ ତ ଏତେ କଳା, ତମେ ତ ଏତେ ଗୋରା କେମିତି?
ଏ ତାହେଲେ ମୁଁ
ତମେ ଲାଗୁଛ କିନ୍ତୁ ଦି ଭାଇ ଭଳିଆ ଦେଖା ହଉ।
ସେଇ ଖୁସିରେ ମୁଁ ଛୋଟ ହେଇଛି।
ତମେ ଛୋଟ ହବ ଠିକ, କିନ୍ତୁ ତମର
ଛୋଟ ନ ହଉ, ମତେ ନିଜର ଭାବୁ।
ନା, ମୁଁ ଭାବୁଛି।
ମତେ ନିଜର ଭାବୁ। ବାପା ଆଣିକୁ ମୁଣ୍ଡ କୁଆଡ଼େ? ମତେ ନିଜର ଭାବୁ।
କଣ ଧରୁଛ କଣ?
ତ ଦେଖିପାରୁଥିବେ, ଏଠି ଆମର ମୋହନ ମାଝୀଙ୍କ ଭାଇ ବସିଛନ୍ତି, ସେଠି ମୋହନ ମାଝୀଙ୍କ ପୁଅ। ଆଉ ଭାଇ ଆମର ସୁର ନୁହଁ, ଭାଇ ଗୋଟେ କାହା ଭଳିଆ ଦେଖାଯାଉଛନ୍ତି।
ଏଇ ଯୋଉ ବ୍ରହ୍ମପୁର ଯୋଉ ନଥିଲା ବିଜେପିର ପ୍ରଦୀପ ମହାରଥୀ?
ନା, ଗୋଟେ କାହା ଭଳିଆ ଦେଖାଯାଉଛନ୍ତି।
ନା, ମୁଁ ପ୍ରଦୀପ କଣ ଥିଲା ତାଙ୍କ ନାଁ?
ତମେ ଭାଇ ଗୋଟେ କାହା ଭଳିଆ ଦେଖାଯାଉଛ।
ସେ କଣ ଯୋଉ ପାଣ୍ଡିଆନ ମିମିକ୍ରି କରେ।
ହଁ, ପାଣ୍ଡିଆନଟା ସବୁ ଖାଇଦେଲା ଏ।
କଣ
ସାଉଣ୍ଡ ଦିଅ।
କିଛି ବାବା ଖରାପ
ଖରାପ ଭାବିବେ।
କିଛି ବାବା ଖରାପ ଭାବିବେନି।
ଫେର ମଝିରେ କହିଦଉନି, କିଛି ବାଳ ଖରାପ ଭାବିବିନି।
ଭାଇ ଭାଇ ହବ ତ।
ସମୟ, ସ୍ଥାନ, କାଳ, ପାତ୍ର ଟିକେ ଦେଖ। ଓକେ, ଯିବା। କିଛି ବାବା ଖରାପ ଭାବିବେ।
ହାତୀ ସାର୍ ନେଇକି ବାସନ।
କିଛି ବାବା ଖରାପ ଭାବିବେନି।
କେହି ନାହାନ୍ତି।
ଆଉଥରେ ଯିବା।
କିଛି ବାବା ଖରାପ
ପଳେଇଲା ପଳେଇଲା, ପାଖାପାଖି କହିବ।
କିଛି ବାବା ଖରାପ ଭାବିବେନି।
ତମେ ଏତେ ନିରୀହ ହେଇଯାଉଛ କାହିଁକି?
କିଛି ବାବା ଖରାପ ଭାବିବେନି।
ଜନ୍ମରୁ
ପୁରା ନିରୀହ ହେଇଯାଉଛ।
ଏଇ ସବୁ ମ୍ୟାଟର ବହୁତ ନିରୀହ।
ପୁରା ଇନୋସେଣ୍ଟ ନା?
I am very innocent.
I know that.
Sweet Swami. Carrier AC ଆମର ଅଛି ହେଲା, ଏସି ବାଲା ମନେ ଲେଖିଛନ୍ତି ସ୍ୱାମୀ ଅରବିନ୍ଦ। ସ୍ୱାମୀ ଅରବିନ୍ଦ କଣ? କିଛି ବାବା ଖରାପ ଭାବିବେନି।
ନା ତ ବାବା।
ଆଚ୍ଛା, ଏଇଠି ଗୋଟେ କଣ କୁହ ବୋଲି ଲାଷ୍ଟ।
କିନ୍ତୁ କହିବାକୁ ପଡିବ। କଣ କହୁଛ ତମେ?
ବାସ୍ ବାସ୍ ବାସ୍।
ବୁଝିଲି, ହଁ। ଭଲ ପାଅ, କଣ କହୁଛ ତମେ?
ନା, କିଛି ସମୟ ପରେ ଦେଇ ଦଉଛି ସେ ଅଡିଓଟା ବି।
ଭଲ ପାଅ, କଣ କହୁଛ ତମେ?
ଆଉ ପରେ ସେ ଯୋଉ ପ୍ରମ୍ପଟିଂ କରୁନାହାନ୍ତି, ତାଙ୍କରି ପରେ ପରେ କହିବେ ହେଲା।
ଆଜ୍ଞା। କିଛି ବାବା ଖରାପ ଭାବିବେନି, କୁହ।
ଗ୍ଲାସଟା ମତେ ଭଲ ମାନୁଛି।
ତମକୁ କହିଲି ନା ବଡ ଦିନ ଜାଣିବ, ଆସ।
ଚଳିବ ବୋଧେ।
Sounds like good.
Good good. Biryani, what happen?
କହିଲି ନା ବଡ ଦିନ ଜାଣିବ।
କାନ୍ଦୁଛ କାହିଁକି? କଣ ହେଇଛି କଣ? ତମେ କାନ୍ଦୁଛ କିନ୍ତୁ ତମ ମୁହଁଟା ହସ ଭଳିଆ ଦେଖାଯାଉଛି।
ବୋଉ ଛାଡି ପଳେଇଛି।
ମତେ କଣ ଭାବିଲୁ, ମତେ ଛାଡ଼ିଦେଇ ଆଉ କାହା ଭିତରେ ଖୁସି ରହିବୁ ନା? ତୁ ମତେ ଛାଡ଼ି ଯାଇଛୁ ମାନେ ତୁ ମରିବୁ।
ନା ନା, ଯୋଉ ଷ୍ଟୋକା ଏତେ ଦିନ ଷ୍ଟ୍ରଗଲ କରିଥିଲା।
ନାଲି ଟୋକା।
ଟୋକା ସେଦିନ ଷ୍ଟ୍ରଗଲ କରିଥିଲା, ହେଲେ ତୁ କେଇଟି ଟଙ୍କା ପାଇଁ ଛାଡ଼ିଦେଇ ପଳେଇଲୁ। ଦେଖ, ଏଟିଏମ୍ ରେ ପଇସା।
ମରେଇଲ ରୁହ, ସିଏ ଥାନାକୁ ଯାଇଛି, ତମେ ବି ଯିବ ରୁହ। ନାଲି ଟୋପା ଥାନାକୁ ଯାଇଛି, ତମେ ବି ଯିବ।
ଭାଇ।
ହଁ।
ବୀରେନ ଭାଇ ଏହା କହୁଛନ୍ତି ଯେ ମନେ ଯେବେ ଲାଗେନି ଶ୍ରାବଣ ଲିଭେଇ ପାରେନା।
ତାର ଫେଭରାଇଟ ଗୀତ ସେଇଟା।
ସିଏ କହିବ ଇଚ୍ଛା ଅଛି, ଝିଅ ଯିବ ନା? ଝିଅ ବି ଯିବ, ଝିଅ ଆକ୍ଚୁଆଲି ଗୋଟେ ୱାର୍କର ଥିବ, ମାନେ ଲଭ୍, ସେ ବି ଲଭ୍ କରୁଛି। ତାର ଘମଣ୍ଡ ତା କ୍ୟାରେକ୍ଟରଟା, ତାର ଘମଣ୍ଡ, ମୁଁ କାହା ଉପରେ ଡିପେଣ୍ଡ, ମୁଁ ଚାକିରି କରୁଛି, ମୁଁ ଇଏ କରୁଛି, ମୁଁ ତମେ ନ ରହିଲେ କେହି, ମୋ ବାପା ମା ଇଏ ନ ରହିଲେ ମୁଁ ଚଳିପାରିବି ଦୁନିଆରେ। ସେ ସବୁବେଳେ ରିଏଲିଟି ହେଇଯିବ। ସେ ଆଉ ଏଇଟା ମୁଁ ବୁଝିପାରୁନା କି